ରାଜ୍ୟରେ ସ୍କୁଲ ବନ୍ଦ ପ୍ରସଙ୍ଗରେ ଆଜି ମୋସନ ଆଣିବେ ସରକାର। ବିଧାନସଭାରେ ବିସ୍ତୃତ ଭାବେ ହେବ ଆଲୋଚନା। ସର୍ବଦଳୀୟ ବୈଠକରେ ନିଆଯାଇଛି ନିଷ୍ପତ୍ତି। ଗତକାଲି ନାରାବାଜି ସହ ଗୃହକୁ ଅଚଳ କରିଦେଇଥିଲେ ବିରୋଧୀ। ରିଜେନେରନ୍ ଆଣ୍ଟିବଡି କକଟେଲର ବ୍ୟବହାର ପାଇଁ ଏଫଡିଏର ଅନୁମତି। ଭ୍ୟାକ୍ସିନ୍ ନେଇ ୟୁଏନ୍ ସେକ୍ରେଟାରୀ ଜେନେରାଲ କହିଲେ, ନୂଆ ଆଶା ଆଣିଛି ବର୍ତ୍ତମାନର ସଫଳତା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ବୃଦ୍ଧି କରାଯାଉଛି ଭିତ୍ତିଭୂମି। ଦିଲ୍ଲୀ ବ୍ୟତୀତ ଅନ୍ୟ ସବୁଠି ନିୟନ୍ତ୍ରଣରେ କରୋନା। ପିପିଲି ଥାନାରେ କିଛି ଯୁବକଙ୍କୁ ନିସ୍ତୁକ ମାଡ଼ ଘଟଣା, ତଦନ୍ତ କରିବେ କଟକ କେନ୍ଦ୍ରାଞ୍ଚଳ ରେଞ୍ଜ ଡିଆଇଜି। ପୁରୀର ନୂଆ ଏସ୍ପି ଭାବେ ଦାୟିତ୍ୱ ନେଲେ କେ ବିଶାଲ ସିଂ। ସିଂହଦ୍ୱାର ଯାଇ କଲେ ପତିତ ପାବନଙ୍କୁ ଦର୍ଶନ। ଡ୍ରଗ୍ସ ଲିଙ୍କ ମାମଲାରେ ଭାରତୀଙ୍କ ପରେ ସ୍ୱାମୀ ହର୍ଷ ବି ଗିରଫ। 18 ଘଣ୍ଟା ଜେରା ପରେ ବାନ୍ଧିଲା ଏନସିବି। ଦୁଇ ଜଣଙ୍କୁ ଆଜି କୋର୍ଟରେ କରାଯିବ ହାଜର। ପଚରାଉଚରା ବେଳେ ଗଞ୍ଜେଇ ନେଉଥିବା କରିଛନ୍ତି ସ୍ୱୀକାର। ଏବଂ ପାଣିପାଗରେ ସାମାନ୍ୟ ପରିବର୍ତ୍ତନ। ଆଭ୍ୟନ୍ତରୀଣ ଓଡ଼ିଶା ଓ ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି। 48 ଘଣ୍ଟାରେ ନେବ ଅବପାତର ରୂପ। ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା।